ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସ୍ ମାସ୍କର ଭିଡ଼ିଓ ନେଇକି ଆସିଛି। ଏଇ ଫେସ୍ ମାସ୍କକୁ ଆମେ ତିନିଟା ଜିନିଷ ନେଇକି ବନେଇବା। ଗୋଟେ ହେଉଛି ପ୍ରଥମେ ଆମେ ଗ୍ରୀନ୍ ଟି, ସେକେଣ୍ଡରେ ଆମେ ଦହି ଆଉ ଥାର୍ଡ଼ରେ ଆମେ ହଳଦୀ ନେଇକି ବନେଇବା। ଆଉ ହଳଦୀ ଆମକୁ ବହୁତ ହି, ଗ୍ରୀନ୍ ଟି ଏମିତି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆମ ଫେସ୍ ପାଇଁକି ବହୁତ ହି ଭଲ। ଯଦି ଆପଣଙ୍କ ଫେସ୍ରେ ରିଙ୍କଲ୍ସ ଆସିଯାଇଛି, ଯେତେବେଳେ ଆମର ଏଜ୍ ବଢ଼ିବାକୁ ଲାଗିଥାଏ, ସେତେବେଳେ ଆମ ଫେସ୍ରେ ରିଙ୍କଲ୍ସ ଆସିଯାଇଥାଏ, ଆମର ଆଖି ତଳ, ଆଖିର ସାଇଡ଼୍ ଗୁଡ଼ା ସବୁ ଲୋଚା କୋଚା ଦେଖାଯାଇଥାଏ, ଆମ ଫେସ୍ ଲୁଜ୍ ହେଇଯାଇଥାଏ, ଆମ ଚିକ୍, ଆମର ପୁରା ଫେସ୍ ଲୁଜ୍ ଲୁଜ୍ ଦେଖାଯାଇଥାଏ ଆଉ ଆମ ଫେସ୍ରେ ଗୋଟେ ମାନେ ଡଲନେସ୍ ଆସିଯାଇଥାଏ। ଆମ ଫେସ୍ ଆଗ ଭଳି ଆଉ ଗ୍ଲୋ କରେନି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଫେସ୍ ଗ୍ଲୋ କରୁ ବୋଲି, ଆପଣଙ୍କ ଫେସ୍, ଆପଣଙ୍କର ସ୍କିନ୍ ସବୁବେଳେ ଟାଇଟ୍ ହେଇକି ରହୁ ଆଉ ସେଇଟା ଲୁଜ୍ ନ ରହୁ, ଆପଣଙ୍କ ଫେସ୍ରେ ରିଙ୍କଲ୍ସ ନ ଦେଖାଯାଉ, ତାହେଲେ ଆପଣ ଆପଣଙ୍କ ଫେସ୍ ମାସ୍କରେ ଗ୍ରୀନ୍ ଟି ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ ଗ୍ରୀନ୍ ଟି ଆମ ଫେସ୍ ପାଇଁକି ବହୁତ ହି ଭଲ। ଆଉ ସେଇଟା ଆମ ଫେସ୍ରେ ଯଦି ମାନେ ବହୁତ ପୁରୁଣା କଳା ଦାଗ ବଗେରା ଅଛି, ସେଗୁଡ଼ା ବହୁତ ଜଲ୍ଦି କ୍ଲିନ୍ କରାଇଦେଇଥାଏ, କ୍ଲିୟର୍ କରିଦେଇଥାଏ। ଆଉ ଦହି ଆମର ଫେସ୍କୁ ମଇଶ୍ଚରାଇଜିଂ କରିଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଦହି ତ ବହୁତ ହି ଭଲ। ଆଉ ହଳଦୀ ଆମ ସ୍କିନ୍ରେ ଯେତେବେଳେ ଆଲର୍ଜି କିଛି ବି ହେଇଥାଏ, ଯଦି ଆମ ଫେସ୍ କୌଣସି କାରଣ ପାଇଁ କୁଣ୍ଡେଇ ହେଉଛି କି ଆମ ଫେସ୍ରେ ପିମ୍ପଲ୍ସ ହେଇଛି, ସେଇଟା ଠିକ୍ ହେଉନି ଆଉ ତା ଦେହରୁ ପାଣି ବାହାରୁଛି କି ନସି ବାହାରୁଛି, ସେସବୁ ଆପଣ ଏଇ ଫେସ୍ ମାସ୍କ ଲଗାଇବା ଦ୍ୱାରା ଆପଣଙ୍କର ସେସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯିବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଉ କ୍ଲିଅର୍ ଦେଖାଯିବ, ଆପଣଙ୍କ ଫେସ୍ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯିବ। ଆପଣମାନେ ଏଇ ଫେସ୍ ମାସ୍କକୁ ମାନେ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ରେ ସପ୍ତାହକୁ ଦୁଇଥର ଲଗାନ୍ତୁ, ଦେଖିବେ ଏହାର ରେଜଲ୍ଟ ବହୁତ ହି ଭଲ ଆପଣଙ୍କୁ ମିଳିବ। ଆଉ ମୁଁ ଆକୁ ବି ସପ୍ତାହରେ ଦୁଇଥର ଲଗାଉଛି। ଏବେ ବର୍ଷା ଦିନ ପାଇଁକି ଆମ ସ୍କିନ୍ର ଆମେ ଟିକେ ବେଶୀ କେୟାର କରିବା କଥା, ନହେଲେ ଆମ ସ୍କିନ୍ ଖରାପ ହେଇଯିବ। ବର୍ଷା ଦିନରେ କ'ଣ ହୁଏ ନା, ମାନେ ବର୍ଷା ପାଇଁକି ଗରମ ତ ହୁଏ, ସବୁବେଳେ ଚିପଚିପା ଲାଗେ ଆଉ ସ୍କିନ୍ ବହୁତ ଡଲ୍ ଦେଖାଯାଏ। ବର୍ଷା ପାଇଁକି ସ୍କିନ୍ ବହୁତ ଡଲ୍ ଦେଖାଯାଇଥାଏ। ଆପଣ ଏଇ ଫେସ୍ ମାସ୍କକୁ ନିହାତି ଭାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏହାର ରେଜଲ୍ଟ ବହୁତ ହି ଭଲ। ଗ୍ରୀନ୍ ଟି ଫେସ୍ ପ୍ୟାକ୍ ବନାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଗ୍ରୀନ୍ ଟି ଆଉ ଗୋଟେ ଚାମଚ ଦହି ଆଉ ଟିକେ ନାକରୁ ହଳଦୀ ମୁଁ ମିଶିକି ଏକୁ ରଖିଛି। ଗ୍ରୀନ୍ ଟିଟା ଦହି ସହିତ ଭଲସେ ମିକ୍ସ ହେବା ପାଇଁ ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଆଉ ସେଇ ଭିତରେ ଆମେ ଆମର ଫେସ୍ ୱାଶ୍ ଭଲସେ କରିକି ଆସିଯିବା। ଏଇଠି ମୋର ପ୍ୟାକ୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ମୋର ଫେସ୍ରେ ଲଗେଇ ନେଉଛି ଏ ପ୍ୟାକ୍କୁ। ଏମିତି ଗୋଟେ ବ୍ରସ୍ ନେଇ ନେଇଛି, ମୁଁ ଏଇ ବ୍ରସ୍ ସାହାଯ୍ୟରେ ଲଗେଇବି। ଆପଣ ଚାହିଁଲେ ଆକୁ ହାତରେ ବି ଲଗେଇ ପାରିବେ। ମୋର ପୁରା ଫେସ୍ରେ ଏ ଫେସ୍ ପ୍ୟାକ୍ଟି ଲଗେଇ ନେଲି। ଆକୁ ଆମେ 15 ମିନିଟ୍ ପାଇଁ ଆମ ଫେସ୍ରେ ଛାଡ଼ିବା। ଏବେ ଆମର ଫେସ୍ ପ୍ୟାକ୍ ପୁରା ଭଲସେ ଶୁଖିଯାଇଛି, ଆମର 15 ମିନିଟ୍ ହେଇଯାଇଛି। ମୁଁ ଏବେ ଆକୁ ଉଷୁମ ପାଣିରେ ଭଲସେ ମୋର ଫେସ୍କୁ, ମୁଁ ଫେସ୍ ପ୍ୟାକ୍କୁ ମୋ ଫେସ୍ରୁ ଧୋଇ ସାରିଛି। ଉଷୁମ ପାଣିରେ ମୁଁ ମୋର ଫେସ୍ ପ୍ୟାକ୍କୁ ଧୋଇବି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଆଉ କ୍ଲିଅର୍ ଦେଖାଯାଉଛି। ଆଉ ରେଗୁଲାର ଯଦି ସପ୍ତାହରେ ଆପଣ ଦୁଇଥର ଏଇ ଫେସ୍ ପ୍ୟାକ୍କୁ ଲଗେଇବେ, ତାହେଲେ ଆପଣଙ୍କ ଫେସ୍ରେ ଯେଉଁ ସ୍ପଟ୍ ସବୁ ଆସିଯାଇଥିବ, ସେଗୁଡ଼ା କ୍ଲିନ୍ ହେଇଯିବ। ବର୍ଷା ଦିନରେ ଆମର ସାଧାରଣତଃ ବହୁତ ସାରା ଫେସ୍ରେ ପିମ୍ପଲ୍ସ ଦେଖାଦିଏ ବେଳେବେଳେ। କେତେବେଳେ ଆମ ଫେସ୍ରେ ରେଡ଼୍ର କିଛି ଆସିଯାଇଥାଏ, କେତେବେଳେ ଆମର ହ୍ୱାଇଟ୍ ହେଡ଼୍ସ ଆସିଯାଇଥାଏ, ଏମିତି ଆସିଯାଇଥାଏ। ଯଦି ଆପଣ ତାକୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିଅର୍ ଦେଖିବା ପାଇଁ ଚାହୁଁଛନ୍ତି ଫେସ୍କୁ ସବୁବେଳେ, ତାହେଲେ ଏଇ ଫେସ୍ ପ୍ୟାକ୍ ସପ୍ତାହରେ ଦୁଇଥର ଲଗାନ୍ତୁ। ଆଉ ଏଥିରେ ମୁଁ ଦହି ମିଶାଇଥିଲି, ସେଥିପାଇଁ ମୋତେ ଆଉ କିଛି ମଇଶ୍ଚରାଇଜର ଦରକାର ନାହିଁ। ମୁଁ କେବଳ ସିମ୍ପଲ୍ ମୋର ଫେସ୍କୁ ୱାଶ୍ କରିଛି। ଆଉ ଅଲଗା କେତେବେଳେ ଯେତେବେଳେ ଆମେ ଫେସ୍ ପ୍ୟାକ୍ ଲଗେଇଥାଉ, ତାପରେ ଆମକୁ ଫେସ୍ ମଇଶ୍ଚରାଇଜରର ଦରକାର ପଡ଼ିଥାଏ, କିନ୍ତୁ ଏଠି ମଇଶ୍ଚରାଇଜର ଦରକାର ନାହିଁ। ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।